ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ବାକିରେ ହେଉଛି ଘର କାମ ସବୁ ସରିଗଲାଣି। ସାଇଙ୍କ ବାବା ଏବେ ବି ଶୋଇଛନ୍ତି, ସେ ଉଠି ନାହାନ୍ତି। ସାଇ 6ଟାରୁ ଉଠିକି ସେ ବୁଲୁଛି ବାହାରେ। ତାକୁ ଖୁଆଇ ପିଆଇକି ତାକୁ ଛାଡ଼ି ଦେଇଛି, ସେ ବାହାରେ ବୁଲୁଛି। ମୁଁ ଭାତ ବସେଇଛି, ରୋଷେଇ ବା ସବୁ କାମ ସରିଗଲାଣି। ଆକ୍ଚୁଆଲି ସାଇଙ୍କ ବାବା ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ତ ମୁଁ ବସିଛି, ୱେଟ୍ କରିଛି। ସବୁ କାମ ତ ସରିଗଲାଣି। ମୋ ସାଇ ଆଉଥରେ ଶୋଇ ପଡ଼ିଲା, କାହିଁକିନା ସେ ଜଲ୍ଦି ସକାଳେ 6ଟାରୁ ଉଠି ପଡ଼ିଥିଲା, ସେଇଥିପାଇଁ ସେ ଆଉଥରେ ଶୋଇପଡ଼ିଲା। ଆଉ ସାଇ ଶୋଇପଡ଼ିଛି, ତାଙ୍କ ବାବା ଯାଇଛନ୍ତି ଚିକେନ୍ ଆଣିବାକୁ, ତ ମୁଁ ବସିଛି। ସେ ଆସିଲେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଭାତ ତ ହେଇସାରିଛି। ଏଇ ସାଙ୍ଗ ବାବା ବି ଚିକେନ୍ ନେଇକି ଆସିଲେ, ତ ମୁଁ ଯାଉଛି ତାକୁ ଧୋଇକି ରଖିବି। ମସଲା କଷୁଛି, ସବୁ ମସଲା ମୁଁ ପକାଇ ସାରିଛି। ଟମାଟୋ ଗୋଟେ ପକେଇଲି, କାହିଁକିନା ଟିକେ ଲୁଣ ପକେଇଲେ ଜଲ୍ଦି ଟମାଟୋଟା ମେଲ୍ଟ ହେଇଯାଏ, ସେଇଥିପାଇଁ ଲୁଣ ପକେଇଲି। ମସଲା ତ ପ୍ରାୟ କଷି ହେଇଗଲାଣି, ଆଉ ଗୋଟେ 2 ମିନିଟ୍ କଷିକି ତାପରେ ଆଳୁ ପକେଇବି। ଆଳୁକୁ ମସଲାରେ ମୁଁ ପକେଇ ଦେଇଛି। ଆଳୁ 2 ମିନିଟ୍ କଷିଲା ପରେ ଚିକେନ୍ ପକେଇବି। ପକେଇକି ମୁଁ କଷା କଲିଣି। ଚିକେନ୍ ମୁଁ ପକେଇ ଦେଇଛି, ପକେଇକି ଘାଣ୍ଟିଛି। ଚିକେନ୍ରୁ ପାଣି ବାହାରିଲାଣି, ତ ପ୍ରାୟତଃ ହେଇଗଲାଣି, ଆଳୁ ଫାଳୁ ବି ସିଝିଗଲାଣି। ଫାଇନାଲ୍ ମୋ ଚିକେନ୍ ହେଇଗଲା। ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ମୁଁ ସାଇକି ଏବେ ଗାଧୋଇ ଦେଇ ସାରିଲିଣି ଆଉ ତାକୁ ବି ରେଡ଼ି କରିଦେଇଛି। ଯାଉଛି ତାକୁ ଏବେ ଟିକେ ଖୁଆଇଦେବି। ତାକୁ ଏବେ ଯାଉଛି ଏଇଠି ସାଇକି ଚିକେନ୍ ଭାତ ଆଣିକି ଏଇଠି ଖୁଆଇ ଦେଉଛି। ସିଏ ମୋବାଇଲ ଦେଖି ଦେଖି ଖାଉଛି। ବାବା, ବାବା, ନା ମୋବାଇଲରୁ ତା ନଜର ହିଁ ହଟୁନି। ଏବେ ଆମର ଖାଇବା ପିଇବା ସରିଲା, ତ ଯାଉଛି ଟିକେ ଏବେ ରେଷ୍ଟ ନେବି। ସାଇ ତ 10ଟା ବେଳେ ଶୋଇପଡ଼ିଥିଲା, ସେଇଥିପାଇଁ ସେ ଲେଟ୍ରେ ଟିକେ ଶୋଇବ। ଯାଉଛି ଟିକେ ଟିଭି ଦେଖିବି। ମୋତେ ବି ନିଦ ହେବନି, କାହିଁକିନା ସାଇ ଯେପର୍ଯ୍ୟନ୍ତ ଶୋଇନି ମୋ ନିଦ ନାହିଁ।